ଆମ ସହିତ ଏ ଦୁଃଖଦ ମୁହୂର୍ତ୍ତରେ ଯୋଡ଼ି ହେଉଛନ୍ତି ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀ। ଶ୍ରୀ ବଳଭଦ୍ର ମାଝୀ, ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବି ଆପଣଙ୍କର କିଛି ଅନୁଭୂତି ସମୀର ଦେଙ୍କ ସହିତ ସାର୍।
ସମୀର ଦେ ଏମିତି ଗୋଟେ ବ୍ୟକ୍ତିତ୍ୱ ଯେ ଆମେ କହିବା କଟକ, ଯେତେବେଳେ କଟକ ବିଜେପି କଥା କହିବା, ସମୀର ଦେଙ୍କ ନାଁ ନେଇକି ଆମେ କଥା ହେଇପାରିବା ନାହିଁ। ସେ ଏ ପ୍ରକାର ଜଣେ ନେତା ଥିଲେ ଯେ ନିଜକୁ ନେତା ବୋଲି ଭାବୁନଥିଲେ, ସମସ୍ତଙ୍କୁ ନିଜକୁ କାର୍ଯ୍ୟକର୍ତ୍ତା ଭାବୁଥିଲେ ଏବଂ ସମସ୍ତଙ୍କ ସାଙ୍ଗରେ ମିଳିମିଶିକି କାମ କରିବା, ସମସ୍ତଙ୍କୁ ଏକା ସାଥିରେ ନେଇକି ଚାଲିବା, କୌଣସି ଭେଦଭାବ ନ ରଖିବା, ନିଷ୍ଠାପର ଭାବେ ଦିନ ରାତି କଟକ ପାଇଁ, ଦଳ ପାଇଁ, ସଂଗଠନ ପାଇଁ, ଓଡ଼ିଶା ପାଇଁ ଚିନ୍ତା କରିବା। ସେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ କାମ କରନ୍ତୁ କି ବିଧାୟକ ଥାନ୍ତୁ କି ମନ୍ତ୍ରୀ ଥାନ୍ତୁ, ଯେକୌଣସି ସମୟରେ ଏତେ ନିଷ୍ଠାପର ସହିତ କାମ କରିବା ଏବଂ ପୁରା ରାଷ୍ଟ୍ରବାଦୀ ଚିନ୍ତାର ସହିତ କାମ କରିବା, ଯୋଉଟାକି ଭାରତୀୟ ଜନତା ପାର୍ଟିର ମୂଳ ମନ୍ତ୍ର, ସେଠୁ ଅକ୍ଷର ଅକ୍ଷରେ ପାଳନ କରୁଥିଲେ। ତେଣୁ ସମସ୍ତେ ଆମ ପାଇଁ ଗୋଟେ ତାଙ୍କର ଚାଲିଯିବା ଭାରତୀୟ ଜନତା ପାର୍ଟି ପାଇଁ ବହୁତ ବଡ କ୍ଷତି। ତାଙ୍କଠୁ ବହୁତ କିଛି ଶିଖିବାର ଥିଲା, ମୁଁ କିଛି ଶିଖିଛି, ତାକୁ ମୁଁ ଅନୁଭବ କରିକି କାର୍ଯ୍ୟରେ ଲଗେଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ତାଙ୍କ ପରି କାମ କରିବା, ତାଙ୍କ ପରି ସମୟ ଦେବା ହୁଏତ ଆମେ ସଫଳ ହେଇପାରୁନଥିବୁ, କିନ୍ତୁ ପ୍ରେରଣା ହେଇକି ସେ ଭାରତୀୟ ଜନତା ପାର୍ଟିର ଅଧିକାଂଶ କାର୍ଯ୍ୟକର୍ତ୍ତା ନେତା ଯୋଉମାନେ ସେଇ ସମୟରେ ତାଙ୍କ ସହିତ କାମ କରିଛନ୍ତି, ନିଶ୍ଚିତ ଭାବରେ ଟିକେ ନା ଟିକେ ନିଶ୍ଚିତ ଭାବରେ।
ସାର୍, ଗୋଟେ ନେତାଙ୍କ ପାଖରେ କୌଣସି ସମୟର କୌଣସି ନିର୍ଦ୍ଦିଷ୍ଟତା ନଥାଏ, ସେଇଭଳି ଜଣେ ନେତା ସମୀର ଦେ। ଏବଂ ରାତି ହେଉ ଦିନ ହେଉ ଯେତେବେଳେ ମଧ୍ୟ କାର୍ଯ୍ୟରେ ଲୋକଙ୍କ ପାଖକୁ ଯିବା ଏବଂ ଅପେକ୍ଷା ନ କରିବା, ଲୋକଙ୍କ ପାଖକୁ ନିଜେ ଯାଇ ମଧ୍ୟ ସେବା ଦେବା, ଏମିତି କୌଣସି କୁଚିତ ନେତା ଥାନ୍ତି, ତା ମଧ୍ୟରୁ ମଧ୍ୟ ଇଏ କେମିତି ନିଜ ପାଇଁ ଗୋଟିଏ ବଡ଼ ଇତିହାସ ତିଆରି କରିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ମୁଁ ଯେମିତି କହିଲି, ଦଳ ପାଇଁ, ସଂଗଠନ ପାଇଁ, ଜନସେବା ପାଇଁ, ସବୁଥିପାଇଁ ଯାହା ବି ତାଙ୍କୁ ଯେବେ ବି ଦଳ ଯେ ପ୍ରକାର ଦାୟିତ୍ୱ ଦେଇଛି, ସିଏ ଅକ୍ଷରେ ଅକ୍ଷରେ କି ତାଠାରୁ ଅଧିକ ହିଁ ପାଳନ କରିଛନ୍ତି, କମ କରିନାହାନ୍ତି। ଜନସେବାରେ ଦିନ ରାତି କଟକ ପରିଚୟ ଯଦି ଆଜି କହିବା, ତାହେଲେ ଭାରତୀୟ ଜନତା ଦୃଷ୍ଟିକୋଣରୁ ତାହେଲେ ସମୀର ଦେ କଟକ ବିଜେପି, ସମୀର ଦେଙ୍କ କଥା ନେଇକି କଟକ ବିଜେପି କଥା ନେଇ କହିବା ନାହିଁ। ବିଜେପି କଥା ଯେତେ କଟକରେ କହିବା, ସମୀର ଦେଙ୍କ କଥା ନିଶ୍ଚିତ ଭାବରେ ଆସିବ। ତେଣୁକରି ଏପରି ଜଣେ ବ୍ୟକ୍ତିତ୍ୱ, ଏପରି ଜଣେ ନେତା, ଏପରି ଜଣେ ସଂଗଠକ, ଏପରି ଜଣେ କାର୍ଯ୍ୟକର୍ତ୍ତା, ଏପରି ଜଣେ ସମାଜସେବୀ ଯେ ଅହରହ କଟକବାସୀଙ୍କ ସହିତ ଓଡ଼ିଶା ପାଇଁ ଚିନ୍ତା କରିବା ଏବଂ ଓଡ଼ିଶାର ସଂଗଠନରେ ଭାରତୀୟ ଜନତା ପାର୍ଟିର ଏତେ ବଡ଼ ତାଙ୍କର ଭୂମିକା, ସରକାରରେ ଏତେ ଗୁଡେ ଅବଦାନ, ତେଣୁକରି ସମୀର ପରି ନେତା, କାର୍ଯ୍ୟକର୍ତ୍ତା କି ସଂଗଠକ ପାଇବା ବହୁତ କ୍ୱଚିତ। ତେଣୁ ସେମିତି ଗୋଟେ ବିରଳ ବ୍ୟକ୍ତିତ୍ୱ ଥିଲେ। ଗାଁକୁ
ନିହାତି ସେ ଶୂନ୍ୟତା ମଧ୍ୟ ବାରି ହେଉଛି। ସମସ୍ତେ ବର୍ତ୍ତମାନ ଆଜି ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ।